ଗିରଫ ହେଇଛି। ପୁରା ଘଟଣା ମ୍ୟାଡାମ କଣ ଥିଲା, ସେ କଣ ପୋଲିସ ଆଗରେ କହିଛି?
9 ତାରିଖକୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ କେସ୍ ଦର୍ଜ କରାଯାଇଥିଲା 124/26 under section 103 sub clause 1 BNS and 3 sub clause 5 BNS। FIR register କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯୋଉ ମେନ୍ ଆକ୍ୟୁଜ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜର ନାମ ଅଛି ଦିନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରେଲୋ ଗାଁव जो ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଠି ସେ ରହୁଛନ୍ତି। ଯୋଉ ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯୋଉ ରାତି ଥିଲା, ସେତେବେଳେ ଯୋଉ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ। ଆମର ଯୋଉ ସସ୍ପେକ୍ଟ ଥିଲା ଦିନେଶ, ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରି ବିହାର ଯୋଉଠି ସ୍ପଟ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ ଯୋ ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋଉ ରାତି ଥିଲା, ସେଠି ଆରଏଲଓ ରୁ ଆସିକି ଏଠି ତାକୁ ପାଇଲେ ରୁମରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को, ଲିଜା को ପାଇଲେ। ରାଗି के ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ ଯୋଉ ଡିସିଜ୍ଡ ଥିଲା, ଆକ୍ୟୁଜ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, ଯୋଉ ଡିସିଜ୍ଡ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ୍ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलांस करके, सीसीटीवी, सीडीआर, हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के साथ और अभी हमने उसको अरेस्ट कर लिया है। He has been arrested and he will be forwarded to court.
Madam, ଏଇଟା ଗୋଟେ କନସ୍ପିରେସି ଥିଲା କି ଲିଜା ଆଉ ଦିନେଶ ଆଗରୁ କଥାବାର୍ତ୍ତା ହେଇଥିଲେ ଏଇଟା କରିବା ପାଇଁ, ନା ଏଇଟା ସଡନ ପ୍ରୋଭୋକେସନ ହେଲା?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କି କନସ୍ପିରେସି ଥିଲା, କିଛି ବାହାରିଲା ନାହିଁ।
ଲିଜା କଣ କହୁଛି ମ୍ୟାଡାମ ନିଜ ବାବଦରେ?
ଲିଜା ଏମିତି ହିଁ କହିଥିଲା ଯୋଉ ମୁଁ ଆପଣଙ୍କୁ ଜଣାଇ।
ମ୍ୟାଡାମ, ଦିନେଶକୁ ନେଇକି ବା ସତ୍ୟବ୍ରତକୁ ନେଇକି ଲିଜା ଭିତରେ କିଛି, ଦିନେଶ ଆଉ ଲିଜା ଭିତରେ କିଛି ଗଣ୍ଡଗୋଳ ହେଇଥିଲା ସତ୍ୟବ୍ରତ ସହିତ ଏକ୍ସଟ୍ରା ମ୍ୟାରିଟାଲକୁ ନେଇକି ବା ଏକ୍ସଟ୍ରା ଆଉ ଭଲ ପାଉଛି ବୋଲି ନେଇକି?
ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାକୁ ରୁମରେ ପାଇକି ରାଗିକେ ଷ୍ଟାବ୍
ଲିଜାର ଆଉ ସତ୍ୟବ୍ରତର କେତେ ହେଲା ସମ୍ପର୍କ ବଢି ଉଠିଥିଲା? ଲିଜା ଆଉ ସତ୍ୟବ୍ରତର ରିଲେସନସିପ
ସେ ଇନଭେଷ୍ଟିଗେସନର ବିଷୟ, ବଟ୍ ଆଗରୁ ତାର ସମ୍ପର୍କ ଦିନେଶ ସାଙ୍ଗରେ ହେଇଥିଲା, ତାପରେ ସତ୍ୟବ୍ରତ ସାଙ୍ଗରେ।
ଦିନେଶ କଣ ସତ୍ୟବ୍ରତ ବାବଦରେ ଜାଣିବା ପରେ, ଜାଣିକି ଗୋଟେ ଘର ଭଡା ନେଇକି ତାକୁ ଟ୍ରାଏଲ ରେ ଆଖି ଆଗରେ ରଖିବା ପାଇଁ ଘର ଭଡା ନେଇକି କାମ
ଏମିତି କିଛି ବାହାରିଲା ନାହିଁ।
ମ୍ୟାଡାମ, ହତ୍ୟାକାଣ୍ଡରେ ଲିଜାର ଭୂମିକା କଣ ରହୁଛି?
ଲିଜାର ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଏଭିଡେନ୍ସ ଲିଜା ଅଗେନଷ୍ଟରେ ନାହିଁ।
ଲିଜାକୁ କଣ ସାକ୍ଷୀ ହିସାବରେ ନିଆଯାଉଛି?
ଆମେ ମାନେ ଦେଖିବେ।
ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଗୋଟେ ଅଭିଯୁକ୍ତ ଅଛି, ଦିନେଶ ନାୟକ @ଦୀନବନ୍ଧୁ ନାୟକ।
ଗାଡି ଯୋଉ ପଲଟେଇ ଦେଇଥିଲେ, ତାଙ୍କର ଏତେ ଭୂମିକା କଣ, ଯୋଉ ଗାଡି ନେଇକି ଯାଇଥିଲେ?
ସେ ଗାଡି ଯୋଉ ଥିଲା, ସେ ଗାଡି ରହିଥିଲା ଆମର ଡିସିଜ୍ଡର। ତ ଡିସିଜ୍ଡ ସେ ନେଇକେ ହିଁ ସେ ଦିନରେ ସ୍ପଟକୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକି ବାହାରେ। ତାପରେ ସେ ଗାଡି ଚାବି ଲୋକାଲ ପିଲା ଧରିକି ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡି ଚାବି ଦେଇଦେଲେ ଦିନେଶର ଘର ମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାକୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା ଅର୍ଲି ମର୍ଣ୍ଣିଂ।
ଦିନେଶ ମ୍ୟାମ୍ ଘରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଯୋଉ ଏମାନେ ଦି ଜଣଙ୍କୁ ଦେଖିଲା, ସେଇ ସମୟରେ ଛୁରୀ ବା କଣ ୟୁଜ କଲା ଆଉ କେମିତି ତାକୁ ଆଟାକ୍ କଲା ମ୍ୟାଡାମ?
ସେ ଗୋଟେ ତଦନ୍ତର ବିଷୟ। ମର୍ଡର ୱେପନ ଯୋଉ ଅଛି ସେ ତଦନ୍ତର ବିଷୟ।
ମର୍ଡର ୱେପନ ସାଙ୍ଗରେ ନେଇକି ଆସିଥିଲା ନା ସ୍ପଟରୁ ହିଁ ପାଇଥିଲା?
ସେ ତଦନ୍ତର ବିଷୟ।
ୱେପନ ମିଳିନି ନା ପାଇନି ପୋଲିସ, ନା କଣ ଲୁଚେଇ ଦେଇଛି?
ଆମେ ମାନେ ଆଜି ରିକ୍ରିଏସନ ପାଇଁ ଯିବେ, जो भी और କ୍ଲାରିଟି ଆସିବେ ଆମକୁ और ଯେତେବେଳେ ମର୍ଡର ୱେପନ ମିଳିଯିବେ ଆପଣଙ୍କୁ ଜଣାଇ ଦିଆଯିବ।
ଦିନେଶ ସେ କଣ ଭୁବନେଶ୍ୱର ଥିଲା ନା ସେ ତାର ଜଗତସିଂହପୁର ଆସିଲା, କୋଉଠୁ ଆସିଲା?
ଜଗତସିଂହପୁରରୁ ଆସିଲା।
ମ୍ୟାଡ଼ାମ, ଘଟଣା
8ଟା।
କଣ ଖବର ପାଇକି ମ୍ୟାଡ଼ାମ ଆସିଲା? କଣ ପାଇଁ ଜାଣିକି
ସେ ଥରେ ଥରେ କଲ୍ କରିଥିଲା ଲିଜାକୁ। ଲିଜା ଯେତେବେଳେ ଉଠାଇଲା ନାହିଁ, ସେ ସସ୍ପେକ୍ଟ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ନା କଣ ସନ୍ଦେହଟା ମ୍ୟାଡ଼ାମ ସବୁ ଗୋଟେ 2 ଦିନ ରହୁଛି ନା ଆଗରୁ ତା ଉପରେ ସନ୍ଦେହ ପ୍ରକଟ କରୁଥିଲା ଯେ ଭିଡ଼ିଓ ଦେଖିବା, କଥା ହେବା?
ସେ ଗୋଟେ ସସ୍ପିସିୟସ୍ ଭାବରେ ହିଁ ଦେଖିଥିଲା ଲିଜାକୁ। ଯେତେବେଳେ ସେ ଗାଁ ପଳେଇ ଯାଇଥିଲା, ସେ ଗୋଟେ କଣ୍ଟ୍ରୋଲିଂ ପିଲା, ତ ତାକୁ ଅଲୱେଜ ସସ୍ପିସନ ଥିଲା କି ସେ କାହା ସାଙ୍ଗରେ ଓ ସାଙ୍ଗରେ ଆଫେୟାର ତାର ଥିଲା। ଏମିତି ସେ ସସ୍ପେକ୍ଟ କରିଥିଲା ଆଗରୁ ବି। ତାପରେ ସେ କଲମିନେଟ୍ ହେଲା 8ଟା 9ଟା ଯୋଉ ଇନସିଡେଣ୍ଟ ହେଲା, ସେ କ୍ଲାଇମେକ୍ସ ଥିଲା ଗୋଟେ ଭାବରେ।
ଦିନେଶ ଆଉ ଲିଜାଙ୍କର କେବେଠାରୁ ସମ୍ପର୍କ ଥିଲା? ଦିନେଶ ଲିଜା ଗୋଟେ ରୁମରେ ରହୁଥିଲେ କି ପୂର୍ବରୁ ରିଲେସନସିପ?
ପୂର୍ବରୁ ସେ ରହିଥିଲେ ଲିଭ୍ ଇନ୍ ରିଲେସନସିପରେ ଆଗରୁ ବି, ଆଉ 8ଟା ମାସ ଯାଇ ସେ ଇଏ ରୁମ୍ ରେଣ୍ଟ ଭାବରେ ନେଇଥିଲା ଲିଜା, और ସେ ଦିନେଶ ବି ଆସିକି ରହିଥିଲା, ବଟ୍ କିଛି ସମୟ ଆଗରୁ ସେ ପଳେଇ ଯାଇଥିଲା ଗାଁ।
ଗୋଟିଏ ରୁମକୁ ଦୁଇ ଜଣ ଆସୁଛନ୍ତି, ଘର ମାଲିକ ଜାଣିଥିଲେ କି ବାବଦରେ ବା ଦୁଇ ଜଣ ଲିଜା ଆଉ ଦିନେଶ ଆଉ ସତ୍ୟବ୍ରତ ଏ ବାବଦରେ ଜାଣିଥିଲେ କି ସେ ଯିବା ଆସିବା?
ସେ ଲିଜା ବାବଦରେ ଜାଣିଥିଲା और ଦିନେଶ ବାବଦରେ ଜାଣିଥିଲା କି ସେମାନେ ଏଠି ରହୁଛନ୍ତି। ସେ ଲିଜା ହିଁ ତାଙ୍କ ନିଜ ୟୁଜ୍ ପାଇଁ ସେ ରେଣ୍ଟ ନେଇଥିଲା ଘରକୁ, ରେଣ୍ଟ ଦେଇଥିଲା।
ହତ୍ୟାକାଣ୍ଡ ସମୟ କହୁଥିଲା।
ହତ୍ୟାକାଣ୍ଡରେ ସମୟ ଆମମାନେ ଦେଖୁଛି ଯୋଉ ସିସିଟିଭି ଫୁଟେଜ ବାହାରିକି ସେ ରହିଥିଲା 1 ଓ 2ଟା ଭିତରେ, 1 AM 2ଟା AM ଭିତରେ।
ମ୍ୟାଡ଼ାମ, ତାପରେ 4:30 ବେଳେ ସେ ଷ୍ଟାଟସ ପକଉଥିଲା। ତାପରେ ତା ଫୋନ, ତା ସୋସିଆଲ ମିଡିଆ ଆକାଉଣ୍ଟ କହୁଛି, ଯେତେବେଳେ ଆପଣ ପ୍ରାଇମ ସସ୍ପେକ୍ଟକୁ ଖୋଜୁଥିଲେ ଆଉ ଲିଜାକୁ ସସ୍ପେକ୍ଟ ଭାବିକି ରଖିଥିଲେ, ହତ୍ୟାକାଣ୍ଡ ପରେ ଅର୍ଥାତ୍ ରାତି 4ଟା ବେଳେ ବି ତା ଷ୍ଟାଟସ ଅପଲୋଡ କରିଥିଲା।
ହତ୍ୟାକାଣ୍ଡ ପରେ ଲିଜା କିଛି ଷ୍ଟେଟସ୍ ପକାଇଲା, ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ। ସେ ଆଗରୁ ପକାଇଥିଲା।
ମ୍ୟାଡ଼ାମ, ହତ୍ୟାକାଣ୍ଡ ପରେ ଦିନେଶ ତା ଘରେ ଥିଲା ନା କୁଆଡେ ଏମିତି ବୁଲାବୁଲି କରୁଥିଲା?
ହତ୍ୟାକାଣ୍ଡ ପରେ ସେ ବୁଲୁଥିଲା ଓ ସେ ବି ତଦନ୍ତର ବିଷୟ କି ସେ ଯୋଉ 2 ଦିନ ହେଲା ଯୋଉ ଆମେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ କୋଉଠି ଥିଲା, ଆମେ ମାନେ ତାଙ୍କର ଷ୍ଟେପ୍ସକୁ ରିଟ୍ରେସ୍ କରୁଛନ୍ତି।
ଦିନେଶର କାରକୁ ଆପଣ ସିଜ୍ କରୁଛନ୍ତି କଣ ପାଇଁ?
ଦିନେଶର କାର ଏମିତି କ୍योंकि ସେ କାର ରେ ହିଁ ସେ ଆସିଲା ସ୍ପଟ କୁ, ସେ କାର ରେ ହିଁ ସେ ପଳେଇଗଲା, ସେଥିପାଇଁ।
ସାର୍, ଯୋଉ ମ୍ୟାଡାମ, ଏଥିରେ କେତେ ଜଣ? କେବଳ ଦିନେଶ ଅଛନ୍ତି କାରଣ କାରରେ ଆସିଥିଲେ, ଆଉ କିଏ ସହଯୋଗୀ ଅଛନ୍ତି କି ସେଠି କିଏ plan କରିକି?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ କି କିଛି ସହଯୋଗୀ ତାର ଥିଲା। ସେ ଗୋଟେ ରାଗିକେ ତାର ଗର୍ଲଫ୍ରେଣ୍ଡ ଉପରେ, ତାର ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଉପରେ ସେ ତାକୁ
ଦିନେଶ ଯେହେତୁ ଡ୍ରାଇଭର ଭାବରେ କାମ କରୁଥିଲେ, ସେ ଦିନେଶ, ହଁ।
ମ୍ୟାଡାମ, ହତ୍ୟାରେ ବ୍ୟବହୃତ ହେଉଥିବା ଛୁରୀଟା କୋଉଠୁ ଆସିଲା?
ଦିନେଶ
ଦିନେଶ ଆଣିକି ଆସିଥିଲା ନା ସେ
ସେ ତଦନ୍ତର ବିଷୟ କି ସେ କୋଉଠୁ ଆସିଥିଲା ନେଇକି ତାକୁ।
ଦିନେଶ ନାମରେ କିଛି ତାର କେସ୍ ଅଛି?
ହଁ, ଦିନେଶର ସିଏ ଅଛି, ଆମେ ମାନେ ଭେରିଫାଏ କରୁଛୁ।
ଏମାନେ ମ୍ୟାଡ଼ାମ, ଏଠି ଘର ନେବା ପରେ କେତେ ଦିନ ରହିଛନ୍ତି ଆଉ ତାପରେ କେତେ ଦିନ ପରେ ଏଇ ଇନସିଡେଣ୍ଟ ହେଲା?
7-8 ଦିନ, 7-8 ମାସରୁ ସେମାନେ ସେଠି ରହିଥିଲେ। ଆଗରୁ ବି ଓଉ ଜାଗାରେ ରହିଥିଲେ, ବଟ୍ ଇଏ ଜାଗାରେ ଯୋଉ ସ୍ପଟ ଅଛି, 7-8 ମାସ ମୋଟା ମୋଟା ଆପଣ ମାନିକି ଚାଲନ୍ତୁ କି ସେ ସେଠି ରହିଥିଲେ। ଆଉ ସେ ଯୋଉ ଇନସିଡେଣ୍ଟ ହେଲା ତ ଆପଣ ଜାଣୁଛନ୍ତି, 8-9 ଫରବରୀ।
ଯେହେତୁ ମର୍ଡର ପ୍ଲଟରେ ତିନି ଜଣ ଥିଲେ, ଛୁରୀ ଜବତ ହେଲାଣି, କେମିତି କଣ ଏଇଟା କଣ ଆଗକୁ ଲିଙ୍କ କରିକି ପ୍ରୁଭ କରିବା ପାଇଁ?
ହଁ, ସେ ଆମେ ମାନେ ସେଥିପାଇଁ ରିକ୍ରିଏସନ କରିବା ପାଇଁ ଏବେ ଯିବେ କି କିଛି ଯଦି କ୍ଲାରିଟି ହଉ ଆମକୁ ଆସିବେ ସେଠି, ସେ ତାକୁ ନେଇକି ଯିବେ।
ଛୁରୀ କଣ ଜବତ ହେଲାଣି?
ଲିଜା ଗିରଫ ସେ ସସ୍ପେକ୍ଟରେ ଅଛି କି?
ଯେତେବେଳେ ଜବତ ହେବ। ହଁ?
ଲିଜାକୁ ଗିରଫ କରିବ କି ପୋଲିସ? ସେ ସସ୍ପେକ୍ଟରେ ଅଛି କି?
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ ଯୋ
ମ୍ୟାଡାମ, ରାଜସାକ୍ଷୀ କରାଯିବ କି?
ହଁ।
ଆମେ ମାନେ ଦେଖିବେ।
ମ୍ୟାଡ଼ାମ, ଗାଡ଼ି ମାଲିକାଣୀକୁ ଆଣିକି ତାକୁ ଆପଣ ପଚରାଉଚରା କରୁଥିଲେ, କିଛି ଇନଭଲଭମେଣ୍ଟ କିଛି ରହୁଛି?
ହଁ, ସେ ଗାଡି ମାଲିକାନୀ ଭାବରେ ଆମେ ତାକୁ ନେଇକି ଆସିଲେ କି ଆପଣଙ୍କର ଗାଡି କେମିତି ସେଠି ପୁଲ ଉପରେ ଯୋଉ ଉଡ଼େଇଗଲା, ତ ସେଥିପାଇଁ ଆମେ ତାକୁ ତା ଅଗେନ୍ଷ୍ଟ ବି ଆମକୁ କିଛି ଏବେ ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲା ନାହିଁ।
ମ୍ୟାମ୍, 8-9 ତାରିଖ ରାତିରେ ଯୋଉ ଇନସିଡେଣ୍ଟ ହେଲା, ତାର କେତେ ଦିନ ପୂର୍ବରୁ ସେ ଜଗତସିଂହପୁରରେ ଥିଲା?
ସେ ଲାଷ୍ଟ ଇୟର के एंड में ही ସେ ପଳେଇ ଯାଇଥିଲା ଜଗତସିଂହପୁର।
ସରି ମ୍ୟାମ୍?
ଲାଷ୍ଟ ଇୟର 2025 ଏଣ୍ଡ ରେ ହିଁ ସେ ପଳେଇ ଯାଇଥିଲା ଜଗତସିଂହପୁରକୁ କିଛି ତାଙ୍କର କାମ ଦେଖିବା ପାଇଁ।
ତ ଇନସିଡେଣ୍ଟ ଦିନ ହିଁ ଆସିଥିଲା?
ହଁ, ଇନସିଡେଣ୍ଟ ଦିନରେ ସେ ଆସିଥିଲା ଫେରିକି ଜଗତସିଂହପୁରରୁ।
ମ୍ୟାଡାମ, କେତୋଟି କେସ୍ ଅଛି ବର୍ତ୍ତମାନ? ଯଦି ଇଏ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଦିନେଶ, ତେବେ ୟାର କେତୋଟି କେସ୍, କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗସ୍ କରୁଛି, କେଉଁ ଅପରାଧ ବ୍ୟାକଗ୍ରାଉଣ୍ଡ?
दिनेश के जो एग्जैक्ट केस डिटेल है, क्रिमिनल एंटीसीडेंट के, हम वेरीफाई कर रहे हैं।
କାର ମାଲିକ ବଡ଼ କିଛି ଲିଙ୍କ ରହୁଛି, କିଛି ଲିଙ୍କ ରହୁଛି କି କାର ମାଲିକ?
କିଛି ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ କିଛି।
Okay, thank you, thank you.
Okay.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।